ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ଅନ୍ତର୍ଗତ ଜୋଖିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢ଼ିବା ନିମନ୍ତେ ଶ୍ରେଣୀ କୋଠରୀ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 18 ମାସ କରୋନା କଟକଣା ପରେ ବିଦ୍ୟାଳୟଗୁଡ଼ିକ ଖୋଲିଛି। ତେଣୁ ବର୍ତ୍ତମାନ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପଢ଼ିବାକୁ ଆସୁଛନ୍ତି। ଜୋଖିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଏହି ତିନୋଟି ଶ୍ରେଣୀରେ ସର୍ବମୋଟ 121 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚମ ଡନସନା କହିଛନ୍ତି। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁଯାୟୀ 121 ଜଣ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ 4 ଜଣ ଶିକ୍ଷକ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଅଛନ୍ତି। ଅତିରିକ୍ତ ଜଣେ କ୍ରୀଡ଼ା ଶିକ୍ଷକ ଅଛନ୍ତି। ଏହାଛଡ଼ା ଏହି ବିଦ୍ୟାଳୟରେ ଅଫିସ କୋଠରୀ ମଧ୍ୟ ନାହିଁ, ଯାହାଫଳରେ ଅଫିସ ସାମଗ୍ରୀ ରଖି ପିଲାମାନଙ୍କୁ ବିପଜ୍ଜନକ ଭାବରେ ପାଠ ପଢ଼ାଉଛନ୍ତି। ହେଲେ ମଧ୍ୟ ଏତିକିରେ ଦୁଃଖ ସରୁନାହିଁ। ଅନ୍ୟାନ୍ୟ ପିଲାମାନେ ବାରଣ୍ଡାରେ ତଥା ଗଛ ମୂଳେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଏହି ଗୋଟିଏ ପରିସରରେ ଥିବା ପଞ୍ଚାୟତ ହାଇସ୍କୁଲ ଜୋଖିପାଲିକୁ ରାଜ୍ୟ ସରକାରଙ୍କ ତରଫରୁ 5ଟି ସ୍କୁଲ ରୂପାନ୍ତରଣ କରାଯାଇଛି। ସେଠାରେ ପିଲାମାନେ ଉଚ୍ଚସ୍ତରୀୟ ବାତାବରଣରେ ପାଠ ପଢୁଛନ୍ତି, ଯାହାକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ହତାଶ କରୁଛି। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ମଧ୍ୟ 5ଟି ରୂପାନ୍ତରଣରେ ସାମିଲ କରୁଥିବାରୁ ଜୋଖିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଗ୍ରାଧିକାର ଭିତ୍ତିରେ ଏଥିରେ ସାମିଲ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଅନ୍ତର୍ଗତ ଜୋଖିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଶ୍ରୀ ପଞ୍ଚମ ଡନସନା ପ୍ରଧାନ ଶିକ୍ଷକ ଭାବରେ 18/2/2014 ଠାରୁ କାର୍ଯ୍ୟରତ। ଆମ ବିଦ୍ୟାଳୟରେ 3-4 ଜଣ ଶିକ୍ଷକ ଅଛୁ। ସେମାନଙ୍କ ଭିତରୁ 3 ଜଣ ଟିଚିଂ ଷ୍ଟାଫ୍ ଏବଂ ଜଣେ ନନ୍ ଟିଚିଂ ଷ୍ଟାଫ୍। ଆମ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଶ୍ରେଣୀ କୋଠରୀ ମାତ୍ର 2ଟି, ଅଫିସ୍ କୋଠରୀ ଆଦୌ ନାହିଁ। ବର୍ତ୍ତମାନ ଆମକୁ ଅତି କମରେ ଆଉ 2ଟି କୋଠରୀ ଦରକାର। 121 ଜଣ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଶ୍ରେଣୀ କୋଠରୀର ଘୋର ଅଭାବ। ଆମେ ବର୍ତ୍ତମାନ ଯେହେତୁ ଷଷ୍ଠରୁ ସପ୍ତମ ଶ୍ରେଣୀ, ଷଷ୍ଠ, ସପ୍ତମ, ଅଷ୍ଟମ 3 ଶ୍ରେଣୀ ଖୋଲିଗଲାଣି, ଆମକୁ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି। ପିଲାମାନେ ଗଛ ତଲେ ବାରଣ୍ଡାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଏବଂ ବର୍ତ୍ତମାନ ଆମକୁ ଏତେ ଅସୁବିଧା ହେଉଛି ଯେ ଆମେ ବାଧ୍ୟ ହେଇକି ପିଲାମାନଙ୍କୁ ଗଛ ତଲେ ପଢ଼ିବାକୁ ବାଧ୍ୟ ହେଉଛୁ। କଥା ହେଲା, ଆମକୁ ବର୍ତ୍ତମାନ ଆଉ ଜଣେ ଶିକ୍ଷକ ଦରକାର, ରେସିଓ ହିସାବରେ ଆଉ ଜଣେ ଶିକ୍ଷକ ଦରକାର, କିନ୍ତୁ ଶିକ୍ଷକର ଅଭାବ ଅଛି, ଶ୍ରେଣୀ କୋଠରୀର ଅଭାବ ଅଛି। ତେଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଏହାର ସମାଧାନ କରି ତୁରନ୍ତ ଶ୍ରେଣୀ କୋଠରୀ, ଅଫିସ୍ କୋଠରୀ ଯୋଗାଇ ଦେବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।